କରିଛି ଏକ ସାଙ୍ଘାତିକ ପରୀକ୍ଷା। ଚୀନର ବୈଜ୍ଞାନିକମାନେ ଆରମ୍ଭ କରିଛନ୍ତି କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ। 2 ଦିନ ତଳେ ଆରମ୍ଭ ହୋଇଛି ଏହି ଭୟଙ୍କର ପରୀକ୍ଷଣ। ପ୍ରଥମ କରି ନିଜ ଦେଶରେ ରାସାୟନିକ ପ୍ରତିକ୍ରିୟା ଆଣବିକ ଗଳନ ବା ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ଆରମ୍ଭ ହୋଇଛି କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ। ଦେଶର ଆଣବିକ ଶକ୍ତି ଗବେଷଣା କ୍ଷେତ୍ରରେ ଏହା ଏକ ବିରଳ ଉପଲବ୍ଧି ବୋଲି କୁହାଯାଉଛି। HL2M ଟୋକାମାକ୍ ନାମକ ଚୀନର ସର୍ବାଧୁନିକ ତଥା ବୃହତ୍ତମ ରିଆକ୍ଟରରେ ସଂଘଟିତ ଏହି ପ୍ରକ୍ରିୟା ଦ୍ୱାରା ବିପୁଳ ଶକ୍ତି ସୃଷ୍ଟି ହୋଇପାରିବ ବୋଲି ଆଶା ପ୍ରକଟ କରିଛନ୍ତି ଚୀନୀ ବୈଜ୍ଞାନିକ। ଏଥିରେ ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସାହାଯ୍ୟରେ ଉତ୍ତପ୍ତ ପ୍ଲାଜମାକୁ ଫ୍ୟୁଜନ ହେବାକୁ ଦିଆଯାଇଛି। ଏଥିରୁ 15 କୋଟି ଡିଗ୍ରୀ ସେଲସିୟସ ଭଳି ଅତ୍ୟୁଚ୍ଚ ତାପମାତ୍ରା ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆମ ସୌରମଣ୍ଡଳର ସୃଷ୍ଟିକର୍ତ୍ତା ସୂର୍ଯ୍ୟର କେନ୍ଦ୍ରସ୍ଥଳ ତାପମାତ୍ରାଠାରୁ ଏହା 10 ଗୁଣ ଅଧିକ ହେବ ବୋଲି କୁହାଯାଉଛି। ଏପରି ଅତି ବିପୁଳ ତାପଶକ୍ତି ସୃଷ୍ଟି କରିଥିବା ପ୍ରକ୍ରିୟାକୁ କୃତ୍ରିମ ସୂର୍ଯ୍ୟ ଭାବେ ବିବେଚନା କରାଯାଉଛି। ନ୍ୟୁକ୍ଲିୟର ଫ୍ୟୁଜନ ପ୍ରତିକ୍ରିୟାରେ ବ୍ୟାପକ ପ୍ରଦୂଷଣକାରୀ ସବୁଜ ଗୃହ ବାଷ୍ପ ନିର୍ଗତ ହେଉଥିବା ବେଳେ ଏ ପ୍ରକାର ନ୍ୟୁକ୍ଲିୟର ଫ୍ୟୁଜନରେ ସେଭଳି କିଛି ବିପଦର ଆଶଙ୍କା ନାହିଁ ବୋଲି କୁହାଯାଉଛି। ତେବେ ଏହି ପ୍ରକ୍ରିୟାରେ ଏତେ ଅତି ଉଚ୍ଚ ତାପମାତ୍ରାକୁ ନିୟନ୍ତ୍ରଣ କରିବା ହିଁ ମୁଖ୍ୟ ସମସ୍ୟା। ଏ ତାପମାତ୍ରାରେ ସମ୍ପୃକ୍ତ ଗବେଷଣାଗାର ବି ବାଷ୍ପୀଭୂତ ହୋଇଯିବା ଆଶଙ୍କା ରହିଛି। ଚୀନରେ ସାଙ୍ଘାତିକ ଏକ ପରୀକ୍ଷା ହୋଇଛି, ଯାହାକି ବର୍ତ୍ତମାନ ପୁରା ବିଶ୍ୱକୁ ଥରହର କରିଦେବା ଉପରେ, କାରଣ ଚୀନ ନିଜ ଦେଶରେ ରାସାୟନିକ ପ୍ରତିକ୍ରିୟା ଆଣବିକ ଗଳନ ବା ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ ଆରମ୍ଭ କରିଛି, ଯାହାକି ବର୍ତ୍ତମାନ ଆଗାମୀ ସମୟରେ ହୁଏତ ଅତି ଭୟଙ୍କର ବି ହୋଇପାରେ, ହୁଏତ ଏହା ବିଶ୍ୱ ପାଇଁ ଉନ୍ନତି ବି କରିପାରେ। ରେଳଧାରଣାରେ ମା ଝିଅଙ୍କ ମୃତଦେହ, ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହରେ ପୋଲିସର ଛାନଭିନ। ଆଜି ସକାଳୁ ଖୋର୍ଦ୍ଧା ଅଭିମାନପୁର ରେଳଧାରଣା ନିକଟରେ ଦୁଇ ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେବା ପରେ ଭୂଷଣ୍ଡପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପାରିବାରିକ କଳହରୁ ବର୍ଷକର ଝିଅ ସହ ମା ରେଳଧାରଣାରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେପଟେ ଝିଅ ଓ ନାତୁଣୀକୁ ହତ୍ୟା କରାଯାଇଥିବା ନେଇ ବାପଘର ଲୋକେ ଥାନାରେ ଆଣିଛନ୍ତି ଅଭିଯୋଗ। ଘଟଣା ପରେ ସ୍ୱାମୀ ଫେରାର ହୋଇଯାଇଛି। ଭୂଷଣ୍ଡପୁର ପୋଲିସ ତଦନ୍ତ ଚଳାଇଛି। ସନ୍ତୋଷ କୁମାର ବାରିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଯେଉଁଭଳି ଅବସ୍ଥାରେ ମା ଝିଅଙ୍କ ମୃତଦେହ ରେଳଧାରଣାରେ ଦେଖିବାକୁ ମିଳିଛି, ପୋଲିସ କଣ କହୁଛି ପ୍ରାଥମିକ ତଦନ୍ତରୁ?
ନିହାତି ଭାବରେ ଭୂଷଣପୁର ପୋଲିସ ପହଞ୍ଚି ପ୍ରଥମେ ଦୁଇଟି ଯାକ ମୃତଦେହକୁ ଉଦ୍ଧାର କରିଛି ରେଳ ଧାରଣାରୁ ଏବଂ ଯାହା ପାରିପାର୍ଶ୍ୱିକ ପରିସ୍ଥିତି କହୁଛି ଯେ ଯାହା ଗ୍ରାମବାସୀ ମଧ୍ୟ କହୁଛନ୍ତି ଯେ ଗତକାଲି ରାତିରେ ତାଙ୍କ ଘରେ ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା ଏବଂ ଦୀର୍ଘ ଦିନ ଧରି ମଧ୍ୟ ପାରିବାରିକ କଳହ ଲାଗି ରହିଥିଲା। ଯେହେତୁ ଲକଡାଉନ ସମୟରେ ସ୍ୱାମୀ ବାହାରେ ରହୁଥିଲେ ଏବଂ ଆସି ବେକାର ହୋଇ ଘରେ ବସିଛନ୍ତି ଏବଂ ତାକୁ ନେଇ ଘର ଭିତରେ ଅଶାନ୍ତି ସୃଷ୍ଟି ହେଇଥିଲା। ସେ ପାରିବାରିକ କଳହର କରୁଣ ପରିଣତି କହିପାରିବା ଯେ ଉଭୟ ନିଜ ଶିଶୁକୁ ଧରି ମା ଆଜି ରେଳ ଧାରଣାରେ ଆତ୍ମହତ୍ୟା କରିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ଯୋଉ ମହିଳା ଜଣକ ମରିଛନ୍ତି, ତାଙ୍କ ପରିବାର ପକ୍ଷରୁ ଏକ ହତ୍ୟା ଅଭିଯୋଗ ଆସୁଛି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ରେଳ ଧାରଣା ନେଇ ପକାଯାଇଛି। କିନ୍ତୁ ଏସବୁ ଭିତରେ ପୋଲିସ ତଦନ୍ତ ତାର ଜାରି ରଖିଛି, ଉଭୟଙ୍କୁ ମୃତଦେହ ଉଦ୍ଧାର କରିଛି ଏବଂ ଯାହା ସ୍ୱାମୀ ଫେରାର ଅଛି। ଯଦି ସ୍ୱାମୀ ପରବର୍ତ୍ତୀ ମୁହୂର୍ତ୍ତରେ ଆତ୍ମସମର୍ପଣ କରେ କିମ୍ବା ଧରା ଦିଏ, ତାହେଲେ ପ୍ରକୃତ ତଥ୍ୟ ଆଗକୁ ଆସିବ। ଏବଂ ପୋଲିସ ଯାହା କହୁଛି ଯେ ଉଭୟଙ୍କ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ କରାଯିବ। ଯଦି ହତ୍ୟା ପରେ ତାଙ୍କୁ ନେଇ ରେଳ ଧାରଣାରେ ପକାଯାଇଛି, ତାହେଲେ ହତ୍ୟା ବୋଲି ତାହା ସ୍ପଷ୍ଟ ହବ। ସତୀ।
ସନ୍ତୋଷ, ସ୍ୱାମୀ ଫେରାର ହୋଇଯାଇଥିବା ବେଳେ କୋଉଠି ନା କୋଉଠି ଏ ଘଟଣା ହତ୍ୟା ଆଡକୁ ଇଙ୍ଗିତ କରୁଛି। ପରିବାର ଲୋକେ କଣ କହୁଛନ୍ତି ଏବଂ ଶ୍ୱଶୁର ଘର ତରଫରୁ କଣ କୁହାଯାଉଛି ଏନେଇ?
ନିହାତି ଭାବରେ ଶ୍ୱଶୁର ଘର ତରଫରୁ 30ରୁ 40 ଜଣ ତାଙ୍କ ପରିବାର ପକ୍ଷରୁ ଆସି ପହଞ୍ଚିଛନ୍ତି ଏବଂ ଏ ଘଟଣାର ହତ୍ୟା ଘଟଣା ବୋଲି ସେମାନେ ଦାବି କରୁଛନ୍ତି ଏବଂ ଅଭିଯୋଗ ମଧ୍ୟ କରୁଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଉଭୟ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଯେହେତୁ ସ୍ୱାମୀ ଫେରାର ଅଛି, ଏ ଘଟଣା ପରେ ନିହାତି ଭାବରେ ସମସ୍ତଙ୍କ ମନରେ ସେ ଗୋଟିଏ କଥା ଆସୁଛି ଯେ ପାରିବାରିକ କଳହରୁ ଗୋଟେ ନିଷ୍ପାପ ଶିଶୁର ଜୀବନ ଯାଇଛି ଏବଂ ମହିଳା ଜଣକ ମଧ୍ୟ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ପୂର୍ବରୁ କଣ ଘଟଣା ହୋଇଥାଇପାରେ, କାହିଁକି ଏଭଳି ଘଟଣା ଘଟିଲା କି ତାଙ୍କୁ ହତ୍ୟା କରାଯାଇଛି, ଏ ସବୁ ଦିଗ ସ୍ପଷ୍ଟ ହବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ କିମ୍ବା ଫେରାର ଥିବା ସ୍ୱାମୀ ଯେତେବେଳେ ପୋଲିସ ହାତରେ ଧରାଦବ।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସ୍ୱାମୀ ଫେରାର ହୋଇଯାଇଛି, ବର୍ତ୍ତମାନ ତାକୁ ଧରିବା ପରେ ହିଁ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରିବ। ତେବେ ଅଭିଯୋଗ ଆସିଛି ହତ୍ୟା କରାଯାଇଥିବାର, ଘଟଣାର ତଦନ୍ତ ବର୍ତ୍ତମାନ ବ୍ୟାପକ କରାଯାଉଛି। କୃଷି ଆଇନକୁ ନେଇ ଗତକାଲି ହୋଇଥିବା ପଞ୍ଚମ ପର୍ଯ୍ୟାୟ ଆଲୋଚନା ବି ଫଳାଫଳ ବିହୀନ ରହିଥିଲା। ବୈଠକରେ ସରକାର ଚାଷୀଙ୍କୁ ଅଧିକ ସମୟ ମାଗିଛନ୍ତି। ପରବର୍ତ୍ତୀ ବୈଠକ ଡିସେମ୍ବର 9 ତାରିଖ ସକାଳ 11ଟାରେ ହେବ। ବୈଠକ ପରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ସରକାର ସମାଧାନର ରାସ୍ତା ଖୋଜିବେ, ଏଥିପାଇଁ ସରକାର ଉଦ୍ୟମ କରୁଛନ୍ତି। ମୋଦି ସରକାର ସର୍ବଦା ଚାଷୀଙ୍କ ସାଙ୍ଗରେ। ସରକାର ଚାଷୀଙ୍କ ହିତ ପାଇଁ କାମ କରୁଛନ୍ତି। ସମସ୍ୟାର ସମାଧାନ କରିବାକୁ ସରକାର ପ୍ରସ୍ତୁତ। ଏପିଏମ୍ସିର ଭୁଲ ବୁଝାମଣାକୁ ଦୂର କରାଯିବ। ଏଥିସହ ଏମ୍ଏସ୍ପି ପ୍ରତି କୌଣସି ବିପଦ ନାହିଁ ବୋଲି କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି। ସରକାରଙ୍କ ପକ୍ଷରୁ ସେ ଚାଷୀ ନେତାଙ୍କୁ ପରାମର୍ଶ ବି ମାଗିଛନ୍ତି। ସେପଟେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଚାଷୀ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ବିଭିନ୍ନ ରାଜ୍ୟକୁ ଲାଗିଥିବା ଦିଲ୍ଲୀର ସୀମାରେ ଚାଷୀ ଜମା ହେବାରୁ ଦିଲ୍ଲୀକୁ ଯୋଡୁଥିବା ରାଜପଥଗୁଡ଼ିକରେ ପ୍ରବଳ ଜାମ୍ ରହିଛି।
एपीएमसी एक्ट राज्य का है और राज्य की मंडी को किसी भी प्रकार से प्रभावित करने का इरादा न तो हमारा है और न ही कानूनी रूप से वो प्रभावित होती है। एपीएमसी और मजबूत हो, इस दिशा में सरकार के लिए जो करनी है वह करने के लिए भी सरकार तैयार है। एपीएमसी के मामले में किसी प्रकार की गलतफहमी किसी को है तो सरकार समाधान करने के लिए पूरी तरह तैयार है कि किसानों के हितों के प्रति मोदी जी की सरकार प्रतिबद्ध है, तो जो कुछ होगा या जो कुछ किया जाएगा वो सिर्फ किसानों के हित में ही होगा। इसका भरोसा देश के किसानों को रखना चाहिए। और मैं इस अवसर पर किसान यूनियन और किसान जो आंदोलन में हैं उन सबको हृदय से धन्यवाद देना चाहता हूं कि वो पूरे अनुशासन के साथ अपना आंदोलन कर रहे हैं।
देखो, मीटिंग लगातार हो रही है, लेकिन मीटिंग में कोई कामयाबी नहीं मिल रही और 9 तारीख में फिर मीटिंग है। अगर नहीं होती तो वो धरना लंबा चलेगा और हर तरह से चाहे दिल्ली जाम करनी पड़े या यूपी जाम करने पड़े, और किसान भी भारी भारी मात्रा में दिल्ली के लिए कूच कर रहे हैं। और बाकी जो भी आदेश हमारे राष्ट्रीय प्रवक्ता श्री राकेश टिकैत जी का होगा, उनके आदर्शों पर चलकर उनका काम करेंगे। ये सरकार वार्ता कर रही है, लेकिन जो किसानों का काम है, जो किसानों की मांग है, जो किसान यहाँ पे मुद्दा लेकर बैठे हैं, लेकिन सरकार उस मुद्दों पर काम नहीं कर रही।
जो कल मीटिंग हुई उसमें भी चौधरी साहब ने भी कहा, टिकैत साहब ने भी, ये न तो सामान रहे एमएसपी को हम खत्म नहीं करें, उसमें लिखित में कानून ये नहीं बनाते जो। और ये तीन कानून है, कल साहब कह दिया सभी किसान नेताओं ने जो भी वहाँ जा रहे थे, टिकैत साहब भी थे, उन्होंने कह दिया तीनों कानून वापस लो और इससे कुछ इस तक कम कोई बातचीत नहीं होगी। उसमें 9 तारीख रख लो, कहीं रख लो, 8 तारीख को पूरा भारत में चक्का जाम होंगे।
हमारी मांग ये है, पहली मांग है तीनों कानून वापस ले। तो सरकार उस पर बात करना नहीं चाह रही। सरकार तो अपने बात रख रही है जो हमें नहीं चाहिए ना, और हमको एमएसपी चाहिए और उसको कानूनी दर्जा चाहिए। तो सरकार उस पर बात करना नहीं चाह रही। सरकार तो और अन्य नहीं बात करे, लेकिन सरकार को, भारत सरकार को ये भी पता होना चाहिए कि वो भारतीय जनता पार्टी की सरकार है। इस पार्टी को जो है केंद्र तक पहुंचाया और भारी तो बहुमत मतलब दिया, तो उसके बाद हमें नतीजा ये मिला। तो हम तो किसान हैं।
ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା କହିଛନ୍ତି, ବିଭିନ୍ନ ସମସ୍ୟାକୁ ନେଇ ଚାଷୀଙ୍କ ବିକ୍ଷୋଭ ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଏହାର ସମାଧାନ ପାଇଁ ଅଧିକ ସମୟ ନେବା ଅନୁଚିତ ବୋଲି କହିଛନ୍ତି ହୁଡା।
जो हो रहा है, 5 बैठक हो चुकी, छठी बैठक के लिए उन्होंने किया है। ये बड़ा संवेदनशील मामला है और 9 तारीख जो है बहुत दूर है। मेरे ये है कि सरकार तुरंत कोई ना कोई जल्दी फैसला करे, क्योंकि ये मामला संवेदनशील है। और हमारा जहाँ तक सवाल, हम कांग्रेस और हम हरियाणा में हम किसानों के साथ खड़े हैं, क्योंकि किसानों की मांग जायज़ है। संदेह है क्योंकि 2 किस्म की मंडी बन गई। जो एपीएमसी की मार्केट है उसमें तो एमएसपी की बात कही है, लेकिन उससे बाहर जो है वो एमएसपी का कहीं चर्चा नहीं है। तो वो संदेह है किसानों को, वो संदेह दूर करने का एक ही तरीका है कि चौथा कानून ले आए, चौथा कानून ले आए कि भाई कोई भी एमएसपी से कम खरीदेगा, जिसका भाव एमएसपी तय करता है, उसको कानूनी जो है मतलब सज़ा होगी।
ପଶ୍ଚିମବଙ୍ଗରେ ପୁଣି ସିଏଏର ସ୍ୱର, ଏ ଚର୍ଚ୍ଚା ଜୋର ଧରିଛି ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କଠାରୁ। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କୈଳାସ କହିଛନ୍ତି, ନାଗରିକତା ସଂଶୋଧନ ଆଇନ ଆସନ୍ତା ବର୍ଷ ଜାନୁଆରୀରୁ ରାଜ୍ୟରେ ଲାଗୁ ହୋଇପାରେ। ଆଉ ନ୍ୟାୟପୂର୍ଣ୍ଣ ଭାବେ ଆସିଥିବା ଶରଣାର୍ଥୀଙ୍କୁ ରାଜ୍ୟରେ ମିଳିବ ଆଶ୍ରୟ। ସେ ଅଭିଯୋଗ ଆଣିଛନ୍ତି, ରାଜ୍ୟର ମମତା ସରକାର ଶରଣାର୍ଥୀଙ୍କ ପ୍ରତି ସହାନୁଭୂତିଶୀଳ ନୁହନ୍ତି। କେନ୍ଦ୍ର ସରକାର ନ୍ୟାୟସଙ୍ଗତ ଭାବେ ପଡ଼ୋଶୀ ଦେଶରୁ ଆସିଥିବା ଶରଣାର୍ଥୀଙ୍କୁ ନାଗରିକତା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ସେପଟେ ପ୍ରସଙ୍ଗରେ ମମତା ସରକାରର ମନ୍ତ୍ରୀ ଫରହାଦ ହାକିମ କହିଛନ୍ତି, ବିଜେପିର ପଶ୍ଚିମବଙ୍ଗ ଲୋକଙ୍କୁ ବୋକା ବନାଉଛି। ଆସନ୍ତା ବର୍ଷ ପ୍ରାରମ୍ଭରୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଥିବାରୁ ଏ ପ୍ରସଙ୍ଗକୁ ନେଇ ଆଗକୁ ରାଜନୀତି ଗରମ ହୋଇପାରେ। ବର୍ତ୍ତମାନ କଂଗ୍ରେସ ତରଫରୁ ଆରମ୍ଭ ହୋଇଛି ସାମ୍ବାଦିକ ସମ୍ମିଳନୀ। ଗତକାଲି କଂଗ୍ରେସର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନୟାଗଡ଼ରେ ଥିବା ପରୀ ଗାଁକୁ ଗସ୍ତ କରିଥିଲେ। ଏନେଇ ଆପଣଙ୍କୁ ନେଇଯାଉଛୁ ସେଠାକୁ, ସିଧାସଳଖ ଦେଖିବା।
A 5-year-old girl was kidnapped and murdered, and her organs were transplanted to somebody else. That is everybody has seen that one. The day the incident took place onwards, July 14th, I think that incident has taken place. From that day onwards, our District Congress Committee, Congress Party is the first political party raised that issue in Orissa. We have gone to represent the matter to the Superintendent of Police, even Director General of the Police, and our leaders only have raised their voice demanding justice for that victim's family. Congress Party raised the issue in the floor of the assembly, and we have demanded a SIT probe with the supervision of the High Court judge to get a speedy justice for the victim's family. When the Chief Minister came out with a SIT of their own police, we have not accepted it. We are told very categorically that if at all the inquiry is taking place, it should be under the supervision of the High Court judge. Otherwise, the minister should resign. That was our stand, very clear stand. BJP made some ruckus. I can clearly point it out. Their voice was only to divert the attention and safeguard the real culprit of this case. Finally, when the state government came forward for the SIT probe under High Court judge supervision, yes, it was an achievement of the historical achievement of the Congress party, but unfortunately, BJP had tried their level best to brand Congress in a different angle. They have accused the Congress, saying that our MLAs were bribed. Congress and BJD, they are together and they are the two sides of the coin like that. Today, swear on Constitution, I have to come out the truth. We are ready to face any kind of probe or any kind of debate with the BJP friends, whether Congress party is in hand and glove with the BJP, BJD, or the BJP in hand and glove with the BJD. So many incidents have taken place in Orissa. In Rayagada, one lady teacher, Itish Pradhan, was murdered under the direction of the Supreme Court. CBI investigation was going on. The whole people knows about the Itish Pradhan's issue, was accused one Mr. Jairam Pangi. I want to clearly bring it to the notice of the people of Orissa what has happened in that case. The so-called accused Jairam Pangi had been
ଆପଣ ଦେଖୁଥିଲେ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। କଂଗ୍ରେସର ପ୍ରଭାରୀ ଜିଲ୍ଲା ଏ ଚେଲ୍ଲାକୁମାର, ଡକ୍ଟର ଏ ଚେଲ୍ଲାକୁମାର ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଆକ୍ଷେପ କରୁଛନ୍ତି ଏବଂ ପରୀ ଘଟଣାକୁ ନେଇ ଯେଉଁଭଳି ଭାବରେ ରାଜନୀତି ସରଗରମ ରହିଛି, ଗତକାଲି ବିଜେପିର ପ୍ରତିନିଧି ଦଳ ଏବଂ କଂଗ୍ରେସ ତରଫରୁ ମଧ୍ୟ ଗସ୍ତ କରିଥିଲେ ତାଙ୍କ ଗାଁକୁ ଏବଂ ସେଠାରେ କିଭଳି ତଦନ୍ତ କରାଯାଉଛି ସେ ସମ୍ପର୍କରେ ବୁଝିଥିଲେ। ବର୍ତ୍ତମାନ ସିଧାସଳଖ ଆକ୍ଷେପ ମଧ୍ୟ କରାଯାଉଛି କଂଗ୍ରେସ ତରଫରୁ। ଡକ୍ଟର ଏ ଚେଲ୍ଲାକୁମାର ବିଜେପିକୁ ଏନେଇ ଆକ୍ଷେପ ବି କରୁଛନ୍ତି। ସମୟ ଏକ ଅନ୍ୟ ଖବରକୁ ଆସିବା। ଭାରତରେ କରୋନା ଭାଇରସ ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି ଲୋଡ଼ିଲା ଆମେରିକୀୟ ଔଷଧ company Pfizer. Drugs Controller General of ଇଣ୍ଡିଆଙ୍କ ଅନୁମୋଦନ ନିମନ୍ତେ ଆବେଦନ କରିଛି କମ୍ପାନୀ। ଇଂଲଣ୍ଡ ଏବଂ ବାହାରିନରେ ପୂର୍ବରୁ ଏ ଟିକା ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ପ୍ରଥମ ଥର ପାଇଁ ଡିସିଜିଆଇ ଏଭଳି ଅନୁରୋଧ ପାଇଛି। ଟିକା ଆମଦାନୀ କରି ଦେଶରେ ବଣ୍ଟନ କରିବାକୁ ଡିସେମ୍ବର 4 ତାରିଖ ଦିନ ଦାଖଲ ହୋଇଥିବା ଆବେଦନରେ ଫାଇଜର ଇଣ୍ଡିଆ ଅନୁମତି ମାଗିଛି। ଏଥିସହ 2019 New Drug and Clinical Trials ରୁଲ୍ରେ ଥିବା ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଭାରତବାସୀଙ୍କ ଉପରେ ଟିକାର ନୈଦାନିକ ପରୀକ୍ଷଣ ଛାଡ଼ କରିବାକୁ ମଧ୍ୟ ଫାଇଜର ଅନୁମତି ଲୋଡ଼ିଛି। ଫାଇଜର ଓ ତାର ଜର୍ମାନ ବାୟୋଟେକ୍ନୋଲୋଜି ଅଂଶୀଦାର ବାୟୋଏନ୍ଟେକ୍ ଦ୍ୱାରା ମିଳିତ ଭାବେ ବିକଶିତ ଏହି କୋଭିଡ-19 ଟିକାକୁ ଗତ ବୁଧବାର ପ୍ରଥମେ ଇଂଲଣ୍ଡ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଇଥିଲା। ଏହି ଟିକା କରୋନା ଭାଇରସ ବିରୁଦ୍ଧରେ 90%ରୁ ଅଧିକ ଫଳପ୍ରଦ ହୋଇଥିବା କୁହାଯାଉଛି। କିନ୍ତୁ କୌଣସି ଟିକା ଭାରତରେ ବ୍ୟବହାର ପାଇଁ ଅନୁମୋଦନ ପାଇବା ପୂର୍ବରୁ ନୈଦାନିକ ପରୀକ୍ଷଣ ଶେଷ କରାଯିବା ଆବଶ୍ୟକ ବୋଲି ପୂର୍ବରୁ କୁହାଯାଇଥିଲା। ଭାରତରେ ପରୀକ୍ଷଣ ଲାଗି ଫାଇଜର କିମ୍ବା ତାର ଅଂଶୀଦାର ଆବେଦନ କରିନଥିଲେ। ତେବେ କୌଣସି ଟିକାର ସ୍ଥାନୀୟ ପରୀକ୍ଷଣ ଛାଡ଼ କରିବା ପାଇଁ ଡିସିଜିଆଇର କ୍ଷମତା ରହିଛି। ଧୀରେ ଧୀରେ କମୁଛି ଦେଶରେ ସଂକ୍ରମଣ। ଗତ 24 ଘଣ୍ଟାରେ କିଲର ଭାଇରସ କରୋନା ନେଇଛି 482 ଜୀବନ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1,40,182କୁ ବୃଦ୍ଧି ପାଇଛି। ଦିନକରେ 36,011 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 96,44,222କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 4,03,248 ଥିବାବେଳେ ସୁସ୍ଥ ହେଲେଣି 91,00,792 ଜଣ। ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। 14ଟି ସହରର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ତଳେ ରହିଛି। ଏଥିମଧ୍ୟରୁ 4ଟି ସହରରେ ପାରଦ 10 କିମ୍ବା ତାଠୁ କମ୍ ରେକର୍ଡ ହୋଇଛି। 7.6 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଫୁଲବାଣୀରେ 8.3, ଦାରିଙ୍ଗବାଡ଼ିରେ 9, ଅନୁଗୁଳ 10 ଡିଗ୍ରୀ ରେକର୍ଡ କରାଯାଇଛି। ଭବାନୀପାଟଣା 10.2, କୋରାପୁଟ 11.6, ତାଳଚେର 11.9, ସୁନ୍ଦରଗଡ଼ରେ 12, କେନ୍ଦୁଝରରେ 12.4, ବଲାଙ୍ଗୀରରେ 12.8 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ତେବେ କଟକରେ ସର୍ବନିମ୍ନ ତାପମାତ୍ରା 15.8, ଭୁବନେଶ୍ୱରରେ 17.6 ଡିଗ୍ରୀ ରେକର୍ଡ ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
ପାରଦ ଖସିବା ସହ ଚାନ୍ଦବାଲି ଓ ପାରାଦୀପରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ବେଳେ ଚାନ୍ଦବାଲିରେ ଭିଜିବିଲିଟି ଥିଲା 30 ମିଟରକୁ ଖସି ଆସିଥିଲା। ତେବେ ପାରାଦୀପରେ 50 ମିଟରକୁ ଖସି ଆସିଥିଲା ଭିଜିବିଲିଟି। ସକାଳ ପ୍ରାୟ 8:30 ଯାଏ ଲାଗି ରହିଥିଲା କୁହୁଡ଼ି। ଏଥିଯୋଗୁଁ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ରାସ୍ତାର କେତେକ ସ୍ଥାନରେ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର, କଟକ, ଫୁଲବାଣୀରେ ବି ହାଲକା କୁହୁଡ଼ି ହୋଇଥିଲା। ବାରହା ଆକ୍ରମଣରେ ମୋ ପୁରୀ ମୋ ଗର୍ବ ଅଭିଯାନରେ କାର୍ଯ୍ୟରତ ସ୍ୱଚ୍ଛ ସୈନିକଙ୍କ ଅବସ୍ଥା ଗୁରୁତର। ଗତକାଲି ରାତି ପ୍ରାୟ 3ଟା ବେଳେ ସ୍ୱଚ୍ଛ ସୈନିକମାନେ କାମ କରୁଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇଥିଲେ। 3 ଜଣ ମହିଳା ସ୍ୱଚ୍ଛ ସୈନିକ ଆହତ ହୋଇଛନ୍ତି। ଉର୍ମିଳା ନାୟକ, ରୋହିଣୀ ନାୟକଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମୁଦ୍ରକୂଳ ଥାନା ମହୋଦଧି ନିବାସ ନିକଟରେ କାମ କରିବା ବେଳେ ସେମାନଙ୍କୁ ଏକ ବାରହା ଆକ୍ରମଣ କରିଥିଲା। 2 ଜଣ ମହିଳାଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଦେଇଥିଲା। ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ବି ଆହତ ହୋଇଛନ୍ତି। ସ୍ୱଚ୍ଛ ସୈନିକଙ୍କ କହିବା କଥା, ରାତି 3ଟାରୁ କାମ କରୁଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ।
ଏମିତି ଚାଲିଲା, ତା ପାଖକୁ ଗଲା ଯେମିତି ମୁଁ ଛାତି ପିଟି ହେଇକି ଆଇଲି। ଆସିଲା ବେଳକୁ ଲୋକକୁ ଡାକିବା ବାହାରିଲା ବେଳକୁ ଆମ ଲୋକ ପଛରେ ଗଲା ବେଳକୁ ସେ କାମ ଖତମ କରିସାରିଲା, ଆଉ କିଛି ମୁଁ ଦେଖିନି।
ନାଇଁ, କେଡେ ବଡ ଜନ୍ତୁ ସେଇଟା?
ସେ ଜବର ବଡ଼ ହେଇଛି।
ମୁଁ ପାସ୍ ହେଇକି ଯିବାରେ କ'ଣ ତାକୁ ଛାଡ଼ି ଦେଇକି ତ ମୋତେ ଗୋଡ଼େଇଲା। ମୁଁ ଚିଲେଇଲି ଚିଲେଇଲି, ମୁଁ କିଛି ବାଟ ଦୌଡ଼ିକି ଯାଇଛି, କିନ୍ତୁ ମୁଁ ଆଉ ଦୌଡ଼ି ପାରିନି। କିନ୍ତୁ ମୋଟା ଲୋକଟା ସେ ଦୌଡ଼ିକି ଯାଇ ମୋତେ ଧରି ପକେଇ ଖାଲି ଝାଣ୍ଟି ପକେଇଲା, ଏମିତି ଧରି ଖାଲି ଏମିତି ଝାଡୁଛି, ଏମିତି ଏମିତି କରିକି ଆଉ ପଡ଼ିଗଲି। ଆଉ ପଡ଼ିଗଲି ମୋ ହାତ ଫାତ ସବୁ ଚୋବେଇ ପକେଇଲା ଆଉ।
ମୁଁ ଆଗୁଆ ଯାଇକି କିଛି ବାଟ ପାଇଯାଇଛି, ଆଙ୍କୁ ଆଟାକ୍ ହେଲା। ମୋତେ ଶୁଭିଲା, ମୁଁ କହିଲି କ'ଣ କି ଗୋଟେ ଚିଲେଇଲେ କାହିଁକି? ମୁଁ ସେଠୁ ଗାଡ଼ିଟା ଥୋଇକି ଝାଡ଼ୁଟା ଧରିକି ଆସିଲି। ଆସିଲା ବେଳକୁ ଆଙ୍କୁ ମାନଙ୍କୁ ମାନେ ଦି ଜଣଙ୍କୁ ଝୁଣି ଲାଗୁଛି। ସେ ମୁଁ କହିଲି, ମୁଁ ଗୋଟେ ରଡ଼ି ପକେଇଛି, ମୁଁ କହିଲି ଭୂତଟା ନା କ'ଣ, ରଡ଼ି ପକେଇକି ହେ ହେ କରୁଛି, ସେ ମୋ ପାଖକୁ ଦୌଡ଼ୁଛି।
ସିଏ କ'ଣ ହେଇଛି କି ଏମାନେ କାମକୁ ଯାଉଥିଲେ, ଜଣେ କାମ କରୁଥିଲା ଆଉ ଜଣେ କାମକୁ ଯାଉଥିଲା। ସେତିକି ବେଳେ ତ ଇଏ ଏତିକି ବେଳୁ ଦୌଡ଼ିକି ଯାଇକିରି ତାଙ୍କୁ ପକେଇଦେଲା, ଆଉ ପକେଇକି କାମୁଡ଼ିଛି, ଆଉ ସେ ଆଙ୍ଗୁଠି ଫାଙ୍ଗୁଠି ସବୁ ଛିଡ଼େଇ ଦେଇଛି ତାଙ୍କର ନାହିଁ। ଆଉ ସେ କ'ଣ ବୁଝିବେ? ଆମେ ଯିବୁ ତାଙ୍କ ପାଖକୁ ଏଇନା, ସେ ଯାହା ବିଚାର ନେବ। ସେ ଯିଏ କଲେକ୍ଟର ଆମକୁ ପଠେଇଛି ନା 3ଟା ରାତିରୁ କାମ କରିବାକୁ, ଆମେ ତାଙ୍କ ପାଖକୁ ଯିବୁ, ସେ କ'ଣ ବିଚାର କରିବେ?
ଜିଏସଟି ଫାଙ୍କି ହେଉଥିଲା ସୁନା ରୂପା ଚାଲାଣ। ତାମିଲନାଡୁର ସାଲେମରୁ ବ୍ରହ୍ମପୁରକୁ ଆସୁଥିଲା ବେଳେ ଗୋସାଣୀ ନୂଆଗାଁରେ ଧରିଲା ପୋଲିସ। ଏହି କାରରେ ଚାଲାଣ ହେଉଥିବା ବେଳେ 7 କେଜି ସୁନା, 240 କେଜି ରୂପା ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଥିବା ବେଳେ ଜିଏସଟି ଫାଙ୍କି ଏସବୁ କାରବାର ଚାଲିଥିବା ଜଣାପଡ଼ିଛି। ଜିଏସଟି ଫାଙ୍କି ବାବଦକୁ 23,22,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ତେବେ ଜୋରିମାନା ଆଦାୟ ପରେ ଜବତ ସୁନା ଓ ରୂପାକୁ ଅଟକ ଥିବା ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇଛି। ପୁଣିଥରେ ଫେରିବା ସେ ଖବରକୁ। ଚୀନ ଆରମ୍ଭ କରିଛି ଏକ ସାଙ୍ଘାତିକ ପରୀକ୍ଷା, ଯେଉଁଥିରେ ଚୀନ ବୈଜ୍ଞାନିକମାନେ କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ କରୁଛନ୍ତି। 2 ଦିନ ତଳେ ଆରମ୍ଭ ହୋଇଛି ଏ ଭୟଙ୍କର ପରୀକ୍ଷଣ। ପ୍ରଥମ କରି ନିଜ ଦେଶରେ ରାସାୟନିକ ପ୍ରତିକ୍ରିୟା ଆଣବିକ ଗଳନ ବା ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ଆରମ୍ଭ ହୋଇଛି କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ। ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖନ୍ତୁ, ଯେଉଁ ସାଂଘାତିକ ପରୀକ୍ଷା ଚୀନ ବର୍ତ୍ତମାନ ଆରମ୍ଭ କରିଛି ଗତ 2 ଦିନ ତଳେ, ଆଣବିକ ଗଳନ ବା ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ କରିବାକୁ ଯାଉଛି। କେମିତି ଏହା ସମ୍ଭବ ଏବଂ କେମିତି ଏ ପରୀକ୍ଷଣ କରାଯାଇପାରେ?
ଦେଖନ୍ତୁ, ଆମର ଯୋଉ ସୂର୍ଯ୍ୟରେ ଅପାର ଶକ୍ତି ଆସୁଛି ସୂର୍ଯ୍ୟରୁ, ସେ ଗୋଟେ ଆଣବିକ ପ୍ରକ୍ରିୟା ଦ୍ଵାରା ଆସୁଛି, ଯୋଉଥିରେ କଣ ହଉଛି ନା ଦୁଇଟି ଉଦ୍ଜାନ ଅଣୁ ମିଶି ଯାଇକି ଗୋଟେ ହିଲିୟମ ଅଣୁରେ ରୂପାନ୍ତରିତ ହେଉଛନ୍ତି। ତ ଏଇ ଯୋଉ ରୂପାନ୍ତର ଦ୍ଵାରା ବହୁତ ପରିମାଣରେ ଶକ୍ତି ବାହାରୁଛି ଆଲୋକ ଉତ୍ତାପ ହିସାବରେ। ତ ସେଇ ପ୍ରକ୍ରିୟାଟାକୁ ସେମାନେ ବ୍ୟବହାର କରି ଆମର ଲାବୋରେଟୋରୀ ଭିତରେ ବା ଗୋଟେ ପରିବେଶରେ ଏଇଠି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆପଣ ଜାଣନ୍ତି ଯେ ଆମର ଏବେ ଥର୍ମୋନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସବୁ ରହିଛି, ଆମର ଟ୍ରମ୍ବେ ଠାରେ ରହିଛି। ସେ ଯେମିତି ସେମାନେ ଯେମିତି ଆମେ ଇଲେକ୍ଟ୍ରିସିଟି ପାଉଛେ ଆମର ସେଇ ଇଏରୁ, ତ ସେଇଟାରେ ଆମେ ଯୋଉ ପ୍ରକ୍ରିୟା ବ୍ୟବହାର କରୁଛୁ ସେଥିରେ ଆମେ ବିଘଟନ କରୁଛୁ, ଦୁଇଟି ଅଣୁକୁ ଭାଙ୍ଗି ଦେଇକିରି ଶକ୍ତି ବାହାର କରୁଛୁ। କିନ୍ତୁ ଏଇଠି ସେମାନେ ଦିଟା ଅଣୁକୁ ଯୋଡିକିରି ଶକ୍ତି ବାହାର କରିବେ, ଯୋଉଟା କି ସୂର୍ଯ୍ୟରେ ସେଇ ପ୍ରକ୍ରିୟାଟା ଚାଲିଛି। ତା ଫଳରେ କଣ ହବ ନା ପ୍ରାୟ 1 କୋଟି ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ବାହାରି ପାରିବ। ତ ଏତେ ଉତ୍ତାପ, ଏତେ ଶକ୍ତି ବାହାରିଲେ ଖୁବ କମ ଖର୍ଚ୍ଚରେ ବହୁତ ପରିମାଣର ଶକ୍ତି ପାଇପାରିବା, ଯୋଉଟା କି ଆମର ପୃଥିବୀର ଶକ୍ତି ଯୋଉ ସଙ୍କଟ ରହିଛି ତାକୁ ମଧ୍ୟ ଦୂର କରିଦେଇପାରେ। ତେଣୁ ସୂର୍ଯ୍ୟର ଯୋଉ ପ୍ରକ୍ରିୟାକୁ ବ୍ୟବହାର କରି ସେମାନେ ଏଠି ପରୀକ୍ଷଣ ଚଲେଇଛନ୍ତି। ଖାଲି ଚୀନ ନୁହେଁ, ଚୀନ ଏବେ ଯାହା କରୁଛି ହୁଏତ ହେଇପାରେ ସେଇଟା, ଅନ୍ୟ ଦେଶମାନେ ମଧ୍ୟ ସେ
ଅନ୍ୟ ଦେଶମାନେ ମଧ୍ୟ ଏ ପ୍ରକ୍ରିୟା ଜାରି ରଖିଛନ୍ତି ଯାହା ଆପଣ କହୁଛନ୍ତି, ଏବଂ ଶକ୍ତି ଏହାଦ୍ୱାରା ମିଳିପାରିବ ସୂର୍ଯ୍ୟଠାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।